ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତପୁ ଫୁଡ଼୍ ୱାର୍ଲଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଓଡ଼ିଆ, ଆମର ଯେମିତି 12 ମାସରେ 13 ପର୍ବ, ସେମିତି ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପନିପରିବା ବି ଫଳେ। ବର୍ଷକ 6 ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁଟି ଭାରି ବଢ଼ିଆ, କିନ୍ତୁ 4ଟା ବେଳେ ନୁହଁ, କାରଣ ପ୍ରବଳ ଗରମ ଦ୍ୱାରା ବିଭିନ୍ନ ପ୍ରକାରର ଫଳମୂଳ ପାଚିଥାଏ ଆଉ ସେଇଟା ଭାରି ସୁଆଦିଆ ଲାଗେ ଆଜ୍ଞା। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ତ ଆପଣମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଜମା କରୁନାହାନ୍ତି। ମୋ ସାଥିରେ ଷ୍ଟେବଲ୍ ରହିବା ପାଇଁ ନିଶ୍ଚୟ କରନ୍ତୁ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯଥାଶୀଘ୍ର ଆଉ ଫାଷ୍ଟ ଟୁ ଫାଷ୍ଟ ଆପଣମାନଙ୍କ ଫୋନ୍ରେ ଯାଇ ପ୍ରେଜେଣ୍ଟ ପକାଇବ। ମୁଁ ସିନା ସ୍କୁଲରେ ଛୁଆମାନଙ୍କର ପ୍ରେଜେଣ୍ଟ ପକାଉଛି, କିନ୍ତୁ ମୋ ପ୍ରେଜେଣ୍ଟ ଆପଣମାନଙ୍କ ଫୋନ୍ରେ ପଡ଼ିବ। ସେଥିପାଇଁ ବେଶୀ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏଇ ପଣସ ତରକାରୀ ସହିତ ଦେଶୀ ଖାଇବା ଗୁଡ଼ା କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। Thank you, Jay Jagannath.